କେବିସିରେ ଜିତିଥିଲେ 50 ଲକ୍ଷ ଟଙ୍କା, ଲୋକଙ୍କର ଖାଇଗଲେ 2.5 କୋଟି ଟଙ୍କା। ପୂର୍ବତନ ଲେଡି ତହସିଲଦାରଙ୍କୁ ବାନ୍ଧିଲା ପୋଲିସ। ଆହୁରି ଚାଲିଛି ଖୋଳତାଡ଼, ଧରା ପଡ଼ିବେ ଦୁର୍ନୀତିଖୋର। ମ୍ୟାଡମଙ୍କ ସ୍ମରଣ ଶକ୍ତି ଆଉ ଚତୁର ବୁଦ୍ଧି ପାଇଁ ଦିନେ ଭାରତର ବଡ଼ ଟେଲିଭିଜନ ଶୋ କୌନ ବନେଗା କରୋଡ଼ପତିରେ ବଡ଼ ନାଁ କରିଥିଲେ। 2019 ମସିହାରେ ବରିଷ୍ଠ ଅଭିନେତା ଅମିତାଭ ବଚ୍ଚନଙ୍କ ଏହି ଶୋରେ 50 ଲକ୍ଷ ଟଙ୍କା ଜିତିଥିଲେ ମ୍ୟାଡ଼ାମ। ସେତେବେଳେ ଚାରିଆଡ଼େ ମ୍ୟାଡ଼ାମଙ୍କ ପ୍ରଶଂସା ଢେର ସାରା କରାଯାଇଥିଲା। ଦେଶବାସୀ ତହସିଲଦାର ମ୍ୟାଡ଼ାମଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ହେଲେ ଏବେ ମ୍ୟାଡ଼ାମଙ୍କର ପ୍ରକୃତ କାରନାମା ସାମ୍ନାକୁ ଆସିଗଲା। ମ୍ୟାଡ଼ାମ ବାତ୍ୟା ବିପନ୍ନଙ୍କ ରିଲିଫ ଟଙ୍କା ପାଖାପାଖି 2.5 କୋଟି ଟଙ୍କା ସ୍ୱାହା କରିଦେଇଛନ୍ତି। ଏ ହେଉଛନ୍ତି ଅମିତା ସିଂ ତୋମାର। 2021 ମସିହାରେ ବିଜୟପୁର ତହସିଲରେ ତହସିଲଦାର ଭାବେ କାର୍ଯ୍ୟରତ ଥିଲେ। ସେହି ସମୟରେ ବନ୍ୟା ଆସିଥିବାରୁ ଅନେକ ଲୋକଙ୍କର ବନ୍ୟାରେ ଘର ଭାସି ଯାଇଥିଲା। ତେଣୁ ବନ୍ୟା ବିପନ୍ନଙ୍କ ପାଇଁ ସରକାର ରିଲିଫ ପାଣ୍ଠି ଯୋଗାଇ ଦେଇଥିଲେ। ପାଖାପାଖି 794 ଜଣ ବନ୍ୟା ବିପନ୍ନଙ୍କ ପାଇଁ ରିଲିଫ ବ୍ୟବସ୍ଥା କରାଯାଇଥିବା ବେଳେ ସେଥିରୁ 127 ଜଣ ନକଲି ବନ୍ୟା ବିପନ୍ନଙ୍କ ନାଁ ଯୋଡ଼ାଯାଇଥିଲା, ଯେଉଁଥିରେ ପାଖାପାଖି 2.5 କୋଟି ଟଙ୍କା ହେରଫେର ହୋଇଥିଲା। ଆଉ ସେଥିରେ ତତ୍କାଳୀନ ତହସିଲଦାର ଅମିତା ସିଂ ତୋମାର ମଧ୍ୟ ଜଡ଼ିତ ରହିଛନ୍ତି, ଯାହାକୁ ନେଇ ମ୍ୟାଡ଼ାମ ପୁରା ଟେନସନରେ ଥିଲେ। ଆଉ ଏହାରି ଭିତରେ କାଳେ ତାଙ୍କୁ ଗିରଫ କରାଯିବ, ସେଥିପାଇଁ ମ୍ୟାଡ଼ାମ ପୂର୍ବରୁ ହିଁ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। କିନ୍ତୁ କୋର୍ଟ ତାଙ୍କ ଆବେଦନକୁ ଖାରଜ କରିଦେଇଛନ୍ତି। ତେବେ ସେଓପୁର ଜିଲ୍ଲାର ବୋରଦା ଏସଡିପିଓଙ୍କ ନେତୃତ୍ୱରେ ଏକ ଦଳ ଅମିତା ସିଂ ତୋମାରଙ୍କୁ ଗ୍ୱାଲିୟରରେ ଥିବା ତାଙ୍କ ବାସଭବନରୁ ଗିରଫ କରାଯାଇଛି। ଅନ୍ୟପଟେ 2021 ମସିହାରେ ବନ୍ୟା ରିଲିଫ ସ୍କାମରେ ଏପର୍ଯ୍ୟନ୍ତ 22 ଜଣ ରାଜସ୍ୱ ଅଧିକାରୀ ଏବଂ ଜଣେ ତହସିଲଦାରଙ୍କୁ ଗିରଫ କରାଯାଇଛି। ତେବେ ରିଲିଫ ସ୍କାମକୁ ନେଇ ତଦନ୍ତ ଆହୁରି ଚାଲିଥିବା ବେଳେ ଏଥିରେ ଆଉ କେତେ ଜଣ ଗିରଫ ହେବେ, ତାହା ଦେଖିବାକୁ ବାକି ରହିଛି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।